ନମସ୍କାର, ଉଦ୍ୟମୀ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ଦେଶର ନାଗରିକଙ୍କର ସର୍ବାଙ୍ଗୀନ ବିକାଶ କେବଳ ସ୍ଲୋଗାନ ନୁହେଁ, ଏହାକୁ ସାକାର କରିବାକୁ ପଡ଼ିବ ଆମ ଦେଶକୁ ଏବଂ ରାଜ୍ୟକୁ। ଆର୍ଥିକ ଦୃଷ୍ଟିରୁ ଜନତା ଆତ୍ମନିର୍ଭର ହେବା ଦରକାର। ଜନତାଙ୍କ କ୍ରୟଶକ୍ତି ବୃଦ୍ଧି ହିଁ ସବୁଠୁ ଜରୁରୀ। ଉଦ୍ୟମୀ ଲୋକ ହିଁ ରୋଜଗାରର ହକଦାର। ଚାକିରି କରିବା ନୁହେଁ, ବରଂ ଚାକିରି ଦେବା ହିଁ ସଫଳତା। ଏପରି ପ୍ରଚେଷ୍ଟା ଆଉ ସଫଳତାର କାହାଣୀ ସହିତ ଆମେ ଉପସ୍ଥାପନ କରୁଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉଦ୍ୟମୀ ଓଡିଶା। ଦକ୍ଷତାପୂର୍ଣ୍ଣ କଳା ଯେ ଖାଲି ମଣିଷର ପରିଚୟ ବଦଳାଇ ଦିଏ ତା ନୁହେଁ, ବରଂ ନିଜେ ପ୍ରତିପୋଷଣ ହେବା ସହିତ ଅନ୍ୟ ପରିବାର ମଧ୍ୟ ଆର୍ଥିକ ସହାୟକ ହୋଇପାରେ। ଏ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରସାହି ପଞ୍ଚାୟତ ଖମାର ଗ୍ରାମର ବୀରବର ବେହେରା। ଶିକ୍ଷକତା ଭଳି ବୃତ୍ତିରୁ ଅବସର ନେଇ କଳା ପ୍ରତି ତାଙ୍କର ଏହି ଦୁର୍ବଳତା ତାଙ୍କୁ ଦେଇଛି ଅନନ୍ୟ ପରିଚୟ, ଯାହା ଏବେ ସମ୍ପୂର୍ଣ୍ଣ ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଆର୍ଥିକ ସ୍ଥିତି ଯେତେ ଦୁର୍ବଳ ଥିଲେ ମଧ୍ୟ ଭାଙ୍ଗି ନ ପଡ଼ି ନିଜକୁ ପରିସ୍ଥିତି ସହିତ ଖାପ ଖୁଆଇ ଆଗକୁ ବଢ଼ି ନିଜେ ସ୍ୱାବଲମ୍ବୀ ହେବାର ନିଶା ତାଙ୍କୁ ଆଣିଦେଇଛି ଭିନ୍ନ ଏକ ପରିଚୟ। ଏଭଳି ଜଣେ ଉଦ୍ୟମୀ ମହିଳା ହେଲେ କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରା ଗ୍ରାମର ଝିଅ ରୀନାରାଣୀ ମହାରଣା। ନିଜେ ସ୍ୱାବଲମ୍ବୀ ହୋଇ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରି ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରା ଗ୍ରାମର ଝିଅ ରୀନା ମହାରଣା। ତାଙ୍କ ହାତରେ ଥିବା ପରଶମଣି ସ୍ପର୍ଶରେ ପଥର ବି କଥା କୁହେ। ନିର୍ଜୀବ ପଥର ଜୀବନ୍ତ ହୋଇ ଉଠେ। ବିଭିନ୍ନ ଦେବାଦେବୀଠାରୁ ନେଇ ଭଗବାନଙ୍କ ପ୍ରତିକୃତି ପରି ଅନେକ ମୂର୍ତ୍ତି ସେ ତିଆରି କରିଛନ୍ତି। ଯେକୌଣସି ଚେହେରାର ପୁରା ଅବିକଳ ନକଲ ସେ ଗଢ଼ି ଦେଇପାରନ୍ତି ପଥରରେ। ତାଙ୍କର ଏଭଳି କାରୁକାର୍ଯ୍ୟ ଲାଗି ରାଜ୍ୟ ସରକାରଙ୍କଠାରୁ ଅନେକ ପୁରସ୍କାର ସହିତ ସମ୍ମାନରେ ସମ୍ମାନିତ ହୋଇଛନ୍ତି ସେ। ଏଭଳି ଜଣେ ପଥର ଶିଳ୍ପୀ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରସାହି ପଞ୍ଚାୟତ ଖମାର ଗ୍ରାମର ବୀରବର ବେହେରା। କେବଳ ପଥର ନୁହେଁ, ବାଲୁକା କଳା ପ୍ରତି ବି ତାଙ୍କର ରହିଛି ଅହେତୁକ ଆକର୍ଷଣ। ଅନେକ ସ୍ଥାନରେ ନିଜର ଏପରି କଳା ପ୍ରଦର୍ଶନ କରି ସେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ପଥର କଳା ପ୍ରତି ରହିଥିବା ଭଲ ପାଇବା ପାଇଁ ଶିକ୍ଷକତା ପରି ସମ୍ମାନଜନକ ଚାକିରି ମଧ୍ୟ ସେ ଛାଡ଼ି ଦେଇଛନ୍ତି। 70 ବର୍ଷରେ ପହଞ୍ଚି ସାରିଥିବା ବୀରବର ଏବେ ମଧ୍ୟ ତାଙ୍କର ଏହି କାର୍ଯ୍ୟ ଜାରି ରଖିଛନ୍ତି। କେବଳ ସେତିକି ନୁହେଁ, 15 ଜଣ କାରିଗରକୁ ତାଲିମ ଦେଇ ସେମାନଙ୍କୁ ସେହି କଳାରେ ନିୟୋଜିତ କରି ରୋଜଗାର ପନ୍ଥା ମଧ୍ୟ ଯୋଗାଇ ଦେଇଛନ୍ତି ବୀରବର। ମୂର୍ତ୍ତି କରିବାର ନିଶା ତାଙ୍କୁ କେବଳ ପରିଚୟ ଦେଇନି, ଏଥିରୁ ନିଜର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ସହ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମଧ୍ୟ ରୋଜଗାର ଯୋଗାଇ ପାରିଛନ୍ତି।
ପ୍ରାୟ 10-12 ଜଣ 15 ଜଣ ପ୍ରାୟ ଲୋକ କରୁଛନ୍ତି, 15ଟା ପରିବାର ପ୍ରାୟ ପୋଷାକି ହେଉଛନ୍ତି। ସିମେଣ୍ଟର ଯେକୌଣସି ମୂର୍ତ୍ତି, ମହାପୁରୁଷଠୁ ଆରମ୍ଭ କରି ସବୁ ଦେବତା ଆଉ ପ୍ରାକୃତିକ ଜିନିଷ, ସବୁ ଜିନିଷ ସିମେଣ୍ଟ କଂକ୍ରିଟ ଉପରେ। ମୁଁ ଯୋଜନା କଲି ଖାଲି ଯେଉଁ ଜିନିଷ ଗୁଡ଼ାକ ବେଶୀ ଦରକାରୀ ସେଗୁଡ଼ିକ ଫର୍ମା କରୁଛି, ଯେଉଁଟାକି ମୋ ନାତି, ମୋ ନାତୁଣୀ, ଏମାନେ ନାତି ହେଲା 5ଟା, ନାତୁଣୀ ଗୋଟେ, ଏମାନଙ୍କ ଭାରି ଆଗ୍ରହ। ସେମାନେ ବି ବ୍ଲକ ତରଫରୁ, ସମାଜ ତରଫରୁ 2-3 ଥର ପାଇସାରିଲେଣି ଯେଉଁ ସାର୍ଟିଫିକେଟ୍। ତେଣୁ ସେଇଥିପାଇଁ ମୋତେ ଭାରି ଖୁସି ଲାଗୁଛି ମୋ ପରିବାର ଭିତରୁ ଗୋଟେ ଆର୍ଟିଷ୍ଟ ବାହାରିଲେ। ଯେକୌଣସି ପିଲା ବାହାର ବାଲା ଆସନ୍ତି ତାଙ୍କ ଛୁଆ ପିଲା ଧରି, ସେମାନଙ୍କୁ ବତାଇବି ଆର୍ଟ କଥା।
ତେବେ ଅନୁଗୁଳ ସହ ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, କୋରାପୁଟ, ଜଗତସିଂହପୁର, କଟକ ଆଦି ଜିଲ୍ଲାର ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ସହିତ ବହୁ ଛକରେ ତାଙ୍କ ହାତ ତିଆରି ପ୍ରତିମୂର୍ତ୍ତି ସ୍ଥାନ ପାଇଛି। ବିଶେଷ କରି ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଭଗତ ସିଂ, ଜବାହରଲାଲ ନେହେରୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଆମ୍ବେଦକର ପ୍ରମୁଖ ମହାପୁରୁଷଙ୍କ ଆକର୍ଷଣୀୟ ପ୍ରତିମୂର୍ତ୍ତି ଗଢ଼ି ସେ ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେହିପରି ମନ୍ଦିର ନିର୍ମାଣ, ଚତୁଃପାର୍ଶ୍ୱ କାରୁକାର୍ଯ୍ୟ କରିବାରେ ମଧ୍ୟ ସେ ସିଦ୍ଧହସ୍ତ। ଏହା ସହିତ ବିଭିନ୍ନ ସମୟରେ ବାଲୁକା କଳାରେ ସଚେତନତାର ବାର୍ତ୍ତା ଦେଇ ସେ ବହୁ ପ୍ରଶଂସା ସାଉଁଟିଛନ୍ତି। ଗ୍ରାମରେ ଥିବା ଅସହାୟ ମହିଳା ଓ ଶ୍ରମିକମାନଙ୍କୁ ମୂର୍ତ୍ତି କାମରେ ଲଗାଇ ରୋଜଗାର ମଧ୍ୟ ଦେଉଛନ୍ତି।
ଆଉ ଦିନ ମଜୁରିଆ କାମ କରୁ, 250 ଟଙ୍କା ଲେଖା ପାଉ। ଆଉ ବର୍ଷକୁ ସବୁଦିନ କାମ କରୁ, କିନ୍ତୁ ଜ୍ୱର ଦେହ କାହା ଯଦି ଖରାପ ହେଲା ସେଦିନ ଆବସେଣ୍ଟ ରହିଯାଉ, ନହେଲେ ଏଠୁ ବର୍ଷକୁ ମିନିମମ୍ 8 ମାସ 9 ମାସ କାମ କରୁ।
ଏଠି କାମ କରି କେତେ ଖୁସି ଅଛନ୍ତି?
କାମ କରି ପୋଷୁଛୁ, ପରିବାର ନେଇକି କାମ କରୁଛୁ, ପୋଷୁଛୁ। ଆଉ
ସେ ମହାପୁରୁଷମାନଙ୍କର ମୂର୍ତ୍ତି ତିଆରି କରି ବହୁତ ବହୁତ କଲେଜ ସ୍କୁଲରେ ତାଙ୍କର ମୂର୍ତ୍ତି ଲାଗିଛି ଏବଂ ଆମ ଜିଲ୍ଲା ତଥା ବାହାର ଜିଲ୍ଲାରୁ ମଧ୍ୟ ଆସି ଏ ମୂର୍ତ୍ତି ନେଉଛନ୍ତି। 10 ପରିବାରକୁ କାମ ଯୋଗାଇ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଏଇଥିପାଇଁ ତାକୁ ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର କଳା ପାରଦର୍ଶିତା ଯୋଗୁଁ ସେ ଆମ ଅଞ୍ଚଳରେ ତଥା ବାହାର ଦେଶ, ବାହାର ଜିଲ୍ଲାରେ ସେ ପାରଦର୍ଶିତା ଲାଭ କରିଛନ୍ତି।
ବୟସର ଅପରାହ୍ନରେ ସେ ଏବେ ବି ଚଳଚଞ୍ଚଳ। ତାଙ୍କ ହାତର ଯାଦୁ ସାରା ଦୁନିଆ ଦେଖୁଥିବା ବେଳେ ଆଗାମୀ ପିଢ଼ିର ପଥର ଶିଳ୍ପୀଙ୍କ ଲାଗି ସେ ପ୍ରେରଣା ସାଜିଛନ୍ତି। ଆର୍ଥିକ ସ୍ଥିତି ଯେତେ ଦୁର୍ବଳ ଥିଲେ ମଧ୍ୟ ଭାଙ୍ଗି ନପଡ଼ି ନିଜକୁ ପରିସ୍ଥିତି ସହିତ ଖାପ ଖୁଆଇ ଆଗକୁ ବଢ଼ି ନିଜେ ସ୍ୱାବଲମ୍ବୀ ହେବାର ନିଶା ତାଙ୍କୁ ଆଣିଦେଇଛି ଭିନ୍ନ ଏକ ପରିଚୟ। ଏଭଳି ଜଣେ ଉଦ୍ୟମୀ ମହିଳା ହେଲେ କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରା ଗ୍ରାମର ଝିଅ ରୀନା ମହାରଣା। ମା ମଙ୍ଗଳା ସିଲେଇ ସେଣ୍ଟର ଖୋଲି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଗ୍ରାମର 20ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସିଲେଇର ଦେଉଛନ୍ତି ଟ୍ରେନିଂ। ତେବେ ରୀନାଙ୍କ କହିବା ଅନୁଯାୟୀ ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ପରିବାର ଦାୟିତ୍ୱ ନେବା ବାପାଙ୍କ ଲାଗି କଷ୍ଟକର ହୋଇପଡ଼ିଥିଲା। ଏହାକୁ ଦେଖି ବାପାଙ୍କୁ ସାହାଯ୍ୟ କରିବା ଲାଗି ସେ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ନିଜେ ସିଲେଇ ଶିକ୍ଷା ନେଲେ ଆଉ ପରେ ଗାଁକୁ ଆସି ଘରେ ଗୋଟିଏ ସିଲେଇ ମେସିନ୍ ପକାଇ କାମ କରି ଘରର ଆର୍ଥିକ ସ୍ଥିତିରେ ସାମାନ୍ୟ ସୁଧାର ଆଣିଥିଲେ। ପରେ ଆଖପାଖ ଗ୍ରାମର ଝିଅ ଏବଂ ମହିଳାମାନଙ୍କୁ ସିଲେଇ ଶିକ୍ଷା ଦେବା ଆରମ୍ଭ କରିଥିଲେ। ହେଲେ ବାପାଙ୍କ ଦେହାନ୍ତ ପରେ ଏକ ସିଲେଇ ସେଣ୍ଟର ଖୋଲିଥିଲେ। ତେବେ ପରବର୍ତ୍ତୀ ସମୟରେ କଟକ ଓର୍ମାସ ବିଭାଗ ତରଫରୁ ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ସହଯୋଗର ହାତ ବଢ଼ାଇବା ଫଳରେ ରୀନା 10ଟି ସିଲେଇ ମେସିନ୍ ଆଣିବା ସହିତ ଗ୍ରାମର 20ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟ୍ରେନିଂ ଦେଇ ରୋଜଗାର ଦେଇପାରିଛନ୍ତି ବୋଲି କହିଛନ୍ତି ରୀନା।
ଆମ ଘରେ ଗୋଟେ ମେସିନ୍, ଗୋଟେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ କିଣିଥିଲି। ଫାଷ୍ଟ ମୋର ସେଇଟା ମନେ ଅଛି ମୋ ଜୀବନରେ, ମୁଁ ସେଇଟା 600 ଟଙ୍କା ଦେଇକି ସେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ଟା କିଣିଥିଲି। ସେ 600 ଟଙ୍କାରେ ମେସିନ୍ ସିଲେଇ କରିକି 2010 ପର୍ଯ୍ୟନ୍ତ ସେଇ ମେସିନ୍ରେ କଣ୍ଟିନ୍ୟୁ କଲି। ମୋତେ ଗୋଟେ ମେସିନ୍ ମାନେ ମୁଁ କିଣିବାକୁ ଚାହିଁଲେ ବି କିଣିପାରିନଥିଲି, ସେଇ ପୁରୁଣା ମେସିନ୍ ହିଁ ଚଲାଉଥିଲି। ତାପରେ ବାପା ତ ଆମର ଏଠି ସାଇକେଲ ଦୋକାନ ଦେଇଥିଲେ। ଯେହେତୁ ବାପାଙ୍କ ଚାଲିଗଲେ, ବର୍ଡ଼ନଟା ବେଶୀ ବଢ଼ିଗଲା, ତେଣୁ ଅଧିକ ଟଙ୍କା ରୋଜଗାର କରିକି କେମିତି କ'ଣ କରିବି? ତେଣୁ ମନସ୍ଥ କଲି, ନାହିଁ, କିଛି ଗୋଟେ କମ ମୋତେ କରିବାକୁ ପଡ଼ିବ। ବାପାଙ୍କର ସେ ଯେଉଁ ଭଙ୍ଗା ଘରଟା ଥିଲା, ତାକୁ ଟୋଟାଲ୍ ଭାବେ ଭାଙ୍ଗିଦେଲି। ଲୋନ୍ ଆଣିଲି, ଲୋନ୍ ଆଣିକି ଘରଟା ତିଆରି କଲି। ଘରଟା ତିଆରି କଲା ପରେ ମୁଁ ଗୋଟେ ମେସିନ୍ ଫାଷ୍ଟ ପକାଇଥିଲି। ଏବେ ଏଠି ଆମର 30 ଜଣ କାମ କରୁଛୁ। ଆଗକୁ ଲକ୍ଷ୍ୟ ରଖିଛି ଯେ ଯେତିକି ମହିଳା ଆମର କାମ, ମୋ ପାଖରେ ଯେଉଁ 30 ଜଣ ମହିଳା କାମ କରୁଛନ୍ତି, ଆଉ ଆମ ଗାଁର ଅଧିକ ଆଉ କିନ୍ତୁ 50 ଜଣ ଲୋକ କାମ କରିବେ।
ସେପଟେ ସିଲେଇ ଶିକ୍ଷା ନେଇ ବେଶ୍ ଉପକୃତ ହୋଇଥିବା କହିଛନ୍ତି ରୀନାଙ୍କ ସିଲେଇ ଶିକ୍ଷା ସେଣ୍ଟରକୁ ଆସୁଥିବା ମହିଳା ଓ ଯୁବତୀମାନେ। ଦୀର୍ଘ 2 ବର୍ଷ ହେବ ଏଠାରେ ସିଲେଇ ଶିକ୍ଷା ନେବା ପରେ ନିଜେ କିଛି ରୋଜଗାର କରିପାରୁଥିବା କହିଛନ୍ତି ମହିଳାମାନେ।
ଆଉ ଏଠୁ କରୋନା ସମୟରେ ଯେହେତୁ କିଛି କାମଧନ୍ଦା ନାହିଁ ଆମ ସ୍ୱାମୀମାନଙ୍କର, ଏଠୁ ଦୁଇ ପଇସା ନେଲେ ଆମେ ବି ଘରର ଗୁଜୁରାଣ ମେଣ୍ଟେଇ ପାରୁଛୁ। କିଛି ନହେଲେ ଦିନକୁ 200 300 ଟଙ୍କା ଏଠି ଇନକମ୍ କରିପାରୁଛୁ। ଆମ ପିଲାମାନଙ୍କର ପଇସା ମାନେ ଖର୍ଚ୍ଚ ପାଇଁ ଯୋଗେଇ ପାରୁଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆଉ ଟିକେ ଅଧିକ ହୁଅନ୍ତା, ଟିକେ ଭଲ ହୁଅନ୍ତା।
ଆମ ଘରେ ବି ବହୁତ ମା ବାପା ମାନେ ସବୁ ଭଲ ଖୁସି ଅଛନ୍ତି ଆଉ ବହୁତ ଖୁସି ଅଛନ୍ତି। ସିଲେଇ କରିଥିବାରୁ ମୋତେ ବହୁତ ଭଲ ପାଉଛନ୍ତି। ଯାହାହେଲେ ବି ଘରେ ପଇସା 200 300 ହେଲା ରୋଜଗାର ହିଁ ହେଉଛି ଆଉ ଭଲସେ କାମ ହେଉଛି। ଆଉ
ରୀନାନୀଙ୍କ ଲାଗି ଆମେ ଏଇ କାମଟି ଆଣିଛୁ। ସିଏ ବି ଯେଉଁଠୁ କାମ ଆଣୁଛନ୍ତି, ଆମକୁ ବି ଡକାଉଛନ୍ତି କରିବାକୁ। ଆଉ କୋରୋନା ଟାଇମ୍ରେ ଆମେ କୁଆଡ଼େ ନ ଯାଇପାରୁଥିବାରୁ, କିଛି ଆମର ଇନକମ୍ ନଥିବାରୁ ରୀନା ନାନୀ ଆମକୁ ଡାକିକି ତାଙ୍କ ପ୍ରଚେଷ୍ଟାରେ ଆମର ଏ କାମ ଚାଲିଛି।
ସେଇ ପରିଶ୍ରମ କରି ସେ ଏଠି ଛକ ଉପରେ ଆମର ଗୋଟେ ଦୋକାନ କରି ଏବଂ କେତେଟା ମେସିନ୍ ପକେଇକି କିଛି ସ୍ତ୍ରୀ ଲୋକମାନଙ୍କୁ ଏକାଠି କରି ସିଲେଇ ଫିଲେଇ କରୁଛନ୍ତି। ଗଲା ଯେଉଁ ଆମର କୋଭିଡ଼ ହେଲା, ଫାର୍ଷ୍ଟ ଟାଇମ୍ ଯେତେବେଳେ ମାସ୍କର ଅଭାବ ପଡ଼ିଲା, ସେ ବହୁତ ଗୁଡ଼ିଏ ମାସ୍କ କରି ଲୋକଙ୍କୁ ବି ସର୍ଭିସ୍ ଦେଇଛନ୍ତି, ନିଜ ପେଟ ପାଟଣା ପୋଷୁଛନ୍ତି। ଏଠି ଆମେ ଗାଁ ଲୋକ ହିସାବରେ କହୁଛୁ, ସେଇଟାକୁ ମୁଖ୍ୟ ଜିନିଷ ଯଦି ଆଉ କିଛି ସରକାରଙ୍କ ସାହାଯ୍ୟ ହେବ, ସେ ନିଜେ ବଞ୍ଚିବା ସହିତ ଆଉ କିଛି ଗାଁର ଲୋକମାନେ ଆସିକି ଉପକୃତ ହେବେ, ସିଲେଇ ଫିଲେଇ ଚାଲିବ ଆଉ ଭଲ ହେବ। ଏଇଟା ଆମ ସମସ୍ତଙ୍କର ଚିନ୍ତାଧାରା।
ଏତେ କମ୍ ବୟସରେ ପରିବାର ବୋଝ ସହିତ ନିଜେ ସ୍ୱାବଲମ୍ବୀ ହେବା ଏବଂ ଗ୍ରାମର ମହିଳାମାନଙ୍କୁ ରୋଜଗାର ଦେଇ ଆଜି ସାହସିକତାର ପ୍ରମାଣ ରୀନା ଦେଇଥିବା କହିଛନ୍ତି ଗାଁର ବୁଦ୍ଧିଜୀବୀ। ଉଦ୍ୟମୀ ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚାକିରି ଛାଡ଼ି ଚାଷ କାମରେ ମନ ବଳାଇଛନ୍ତି। ବର୍ଷକ 12 ମାସରେ ଫଳ ବ୍ୟତୀତ ବିଭିନ୍ନ ପନିପରିବା ଚାଷ ମଧ୍ୟ କରୁଛନ୍ତି। 5ରୁ ଅଧିକ ଶ୍ରମିକଙ୍କୁ କାମ ମଧ୍ୟ ଯୋଗାଇ ଦେଇଛନ୍ତି। ଚାକିରିରେ ଆତ୍ମସନ୍ତୋଷ ନ ମିଳିବାରୁ ଚାକିରି ଛାଡ଼ି ଏବେ ଚାଷ କାମରେ ମନ ବଳାଇଛନ୍ତି 56 ବର୍ଷୀୟ ରବୀନ୍ଦ୍ର କୁମାର ସାମନ୍ତରାୟ। ବିଭିନ୍ନ ଅଞ୍ଚଳ ବୁଲିବା ପାଇଁ ଯାଇ ଫଳ ଚାଷ ଦେଖିଥିଲେ, ଆଉ ଏବେ 5 ଏକର ଜମିରେ ଚାଷ କରି ବେଶ୍ ଆତ୍ମସନ୍ତୋଷ ଲାଭ କରୁଛନ୍ତି ରବୀନ୍ଦ୍ର। ଆଜି ଉଦ୍ୟମୀ ଓଡ଼ିଶାରେ ଭେଟିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ନିଆରା ଚାଷୀ ରବୀନ୍ଦ୍ରଙ୍କୁ। ସେପଟେ ଯୁବ ବୟସରେ ଅନ୍ୟକୁ ରୋଜଗାର ଦେବାର ନିଶା, ଚାକିରି ପଛରେ ନ ଦୌଡ଼ି ଅନ୍ୟକୁ ରୋଜଗାର ଯୋଗାଇ ଦେବାରେ ସକ୍ଷମ ହୋଇଛନ୍ତି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କତରକେଲାର ଯୁବ ବ୍ୟବସାୟୀ ଦିନେଶ କୁମାର ପ୍ରଧାନ। ମାତ୍ର 25 ବର୍ଷ ବୟସରେ ପ୍ରତିଷ୍ଠା କରିଛନ୍ତି ଫ୍ଲାଏ ଆସ୍ ବ୍ରିକ୍ସର ଇଟା ଫ୍ୟାକ୍ଟ୍ରି। ସେଥିରେ ଉତ୍ତମ ମାନର ଇଟା ତିଆରି କରି ଭଲ ବ୍ୟବସାୟ କରିବା ସହିତ 35ରୁ ଅଧିକ ଲୋକଙ୍କୁ ଦେଇଛନ୍ତି ନିଯୁକ୍ତି। ବଗିଚା ସାରା ବିଭିନ୍ନ ଫଳ ପନିପରିବା ଠାରୁ ନେଇ ଫୁଲ ଗଛରେ ଭର୍ତ୍ତି। ଆଖି ଯୁଆଡ଼େ ଚାହିଁଲେ ସେଆଡ଼େ ସୁଷମାମୟ ପରିବେଶ। 5 ଏକର ଜମିରେ ଫଳାଇଛନ୍ତି ସୁନାର ଫସଲ। ତେବେ ଏହା ପଛରେ ରହିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗ୍ରାମର ରବୀନ୍ଦ୍ର କୁମାର ସାମନ୍ତରାୟଙ୍କ କଠିନ ପରିଶ୍ରମ। ରବୀନ୍ଦ୍ର କୁମାର ସାମନ୍ତରାୟ ବୟସ 57 ବର୍ଷ। ଏ ବୟସରେ ତାଙ୍କ ପାଇଁ ଚାଷ ଉଭୟ ନିଶା ଓ ପେସା। ରବୀନ୍ଦ୍ର ପୁରୀର ସୁରଜମଲ ଶାହ କଲେଜରେ ଚାକିରି କରିଥିଲେ। ହେଲେ ଏଥିରେ ତାଙ୍କୁ ସନ୍ତୁଷ୍ଟି ନ ମିଳିବାରୁ ସ୍ୱେଚ୍ଛାକୃତ ଅବସର ନେଇ ଆରମ୍ଭ କରିଥିଲେ ଚାଷ କାମ। ଆଉ ଏଥିରେ ସଫଳ ହୋଇ ଅନ୍ୟମାନଙ୍କ ଲାଗି ସାଜିଛନ୍ତି ଉଦାହରଣ। ପ୍ରାୟ 5 ଏକର ଜମିରେ ଚାଷ ଆରମ୍ଭ କଲେ। 12 ଫୁଟ ଅନ୍ତରାଳରେ ପ୍ରାୟ 400 ଆମ୍ବ ଗଛ, 200 ନଡ଼ିଆ ଗଛ, 100 ଲେମ୍ବୁ ଗଛ, ଛତୁ ଚାଷ, କଲରା ଚାଷ ସହିତ ମାଛ ଚାଷ କରୁଛନ୍ତି। ଆମ୍ବ ଗଛ ମଧ୍ୟରେ ଥିବା ଖାଲି ସ୍ଥାନରେ ଧାଡ଼ି ମଧ୍ୟରେ ଟ୍ରାକ୍ଟରରେ ହଳ କରାଯାଇ ସମନ୍ୱିତ ଚାଷ ପ୍ରଣାଳୀରେ ଭେଣ୍ଡି, କଖାରୁ, ଝୁଡ଼ଙ୍ଗ ପନିପରିବା ସହିତ ବିଭିନ୍ନ ଫସଲ ମଧ୍ୟ କରାଯାଇଛି। ଆଗକୁ ବିଭିନ୍ନ ଫୁଲ ଚାଷ ସହିତ ଡାଳିମ୍ବ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ରବୀନ୍ଦ୍ର।
ହାଇସ୍କୁଲରେ ପଢ଼ିଲା ବେଳେ ଆମର ଜଣେ ଟିଚର ବନବିହାରୀ ପଟ୍ଟନାୟକ ସେ କହୁଥିଲେ, "If you fail in the graduation examination, take cultivation, which the best occupation of Indian nation." ତାହା ମୋତେ ଉଦ୍ବୁଦ୍ଧ କରିଥିଲା। ଫଳ ଚାଷ ଟିକେ ଆଦରି ନେଲି, ଆମ୍ବ କଲି। ତାପରେ ଇଚ୍ଛା ହେଲା ତା ଭିତରେ ଏଣ୍ଟରକ୍ରପ୍ କରି ଆଧୁନିକ ପ୍ରଣାଳୀରେ ମୁଁ ଯଦି ବାଇଗଣ, କଲରା ସବୁକିଛି କରିପାରିବି। ବର୍ତ୍ତମାନ ଯେଉଁଟାକି ଚାଲିଛି, ବର୍ତ୍ତମାନ ଭେଣ୍ଡି, ବାଇଗଣ, ଗୁଆଁର ତା ଭିତରୁ ମୁଁ ଆଦାୟ କରିପାରୁଛି ଏବଂ ସରକାରୀ ପ୍ରୋତ୍ସାହନରେ ମଧ୍ୟ ଗୋଟେ କଲରା ଟ୍ରେଲି ପାଇପାରିଛି ଏବଂ ଛତୁ ଫାର୍ମଟିଏ ଚାଲିଛି। ବର୍ତ୍ତମାନ ମୁଁ ଜାଣିପାରିଲି ଯେ ମୁଁ ଚାକିରି ପଛରେ ଗୋଡ଼େଇବା ଅପେକ୍ଷା ଏଥିରେ ଯେତିକି ସନ୍ତୋଷ ରହିଛି, ଯେତିକି ଆନନ୍ଦ ରହିଛି, କୌଣସିଠାରୁ ମିଳିବ ନାହିଁ।
ଚାଷ ଉପରେ ରବିର ଏତେ ଗୁଡ଼ିଏ ଆଗ୍ରହ ଅଛି, ଯେହେତୁ ଦୀର୍ଘ ଦିନ ହେଲା ଏ କଥାଟାକୁ ସେ ଆରମ୍ଭ କରି ମାଛ ଠାରୁ ଆରମ୍ଭ କରି ବହୁତ କଥାରେ ଚାଷବାସ କରିଛି। କୌଣସି କଲରା ଟିକେ ହଉ କି ଫୁଲ ଟିକେ ହଉ କି ଆମ୍ବ ଟିକେ ହଉ, ଆମେ ସବୁ ଆସିକିରି ଏଠୁ ନେଇପାରୁଛୁ ନଗଦ ଜିନିଷଟା।
ତେବେ ରବୀନ୍ଦ୍ରଙ୍କ କହିବା ଅନୁଯାୟୀ 2000 ମସିହାରେ ଚାକିରି ଛାଡ଼ିବା ପରେ ଅଜା ଓ ଶିକ୍ଷକଙ୍କ କଥା ତାଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ଚାକିରି ଛାଡ଼ି ଚାଷ କରିବାର ନିଷ୍ପତ୍ତି ନେଇ ଅଳ୍ପ ଟଙ୍କାରେ ସେ ଚାଷ ଆରମ୍ଭ କରିଥିଲେ। ଏବେ ଚାଷ କରି ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରୁଥିବା କହିଛନ୍ତି ରବୀନ୍ଦ୍ର। ତେବେ ସବୁଠୁ ବଡ଼ କଥା ହେଉଛି, ରବୀନ୍ଦ୍ରଙ୍କ ଏ ବଗିଚା ବୁଲି ଦେଖିବା ପରେ ବହୁ ଯୁବଚାଷୀ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିଛନ୍ତି। ଏବେ ଗାଁର ଚାଷୀମାନଙ୍କୁ ଉନ୍ନତ ଚାଷ ପ୍ରଣାଳୀ ଓ ଜୈବିକ ସାରରେ ଚାଷ କରିବା ପାଇଁ ଶିକ୍ଷା ଦେଇ ଚାକିରି ପଛରେ ନଥାଇ ଚାଷକୁ ନିଜର ପେସା ଭାବେ ଗ୍ରହଣ କରିବାକୁ ପରାମର୍ଶ ଦେଉଛନ୍ତି ରବୀନ୍ଦ୍ର।
2-3 ଜାଗାରେ ମୁଁ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିଥିଲି। ତ ସେଥିରେ ମୋତେ ନିଜକୁ ଶାନ୍ତି ମିଳୁନଥିଲା କି ନିଜସ୍ୱ ଗୋଟେ ବଞ୍ଚିବାର ମୂଳ ଲକ୍ଷ୍ୟ ନଥିଲା ସେଥିରେ। ତ ସେଥିପାଇଁ ମୁଁ ଏକ କିଛି ଟଙ୍କା ଖର୍ଚ୍ଚ କରି ଏକ ନିଜସ୍ୱ ଏକ ଫାଷ୍ଟଫୁଡ଼୍ ସପ୍ ବା କ୍ୟାଫେ ସପ୍ ଖୋଲିଥିଲି। ତ ସେଥିରେ ଲସ୍ ହେଲା ପରେ ମୁଁ ନିଜେ ପ୍ରଥମ ମୁଁ ନିଜ ମାଟି ଯେଉଁଟା ମୋ ବାପା ହିଁ ଅନୁକୂଳ କରିଥିଲେ, ଯେଉଁଟାକି ସାମନ୍ତରାୟ ଫାର୍ମ ହାଉସ୍, ଏଇଟା ଆମର ଫାର୍ମ ହାଉସ୍। ତ ସେଥିରେ ମୁଁ ଆସିକି ଏବେ ଲାଗିଛି କେମିତି ଯୁବପିଢ଼ି ଆଗାମୀ ଦିନରେ ଏ ଫସଲ ଉପରେ କେମିତି ଲାଗିପାରିବେ ଆଉ ଚାଷବାସ ଉପରେ ଲାଗିପାରିବେ, ସେଇ ଉପରେ ମୁଁ ଯୁବପିଢ଼ିମାନଙ୍କୁ ଏକ ଆଦର୍ଶ ହେବା ପାଇଁ ଚେଷ୍ଟା କରୁଛି।
ଫାର୍ମରେ ଆମେ କାମ କରୁଛୁ, ଗଛପତ୍ର ସଫା କରୁଛୁ, ଆଉ ଆମ୍ବ ତୋଳୁଛୁ, ଛତୁ ବି ଚାଷ ହେଇଛି, ଛତୁ ତୋଳୁଛୁ, ପନିପରିବା ତୋଳିକି ବେପାର ବି କରୁଛୁ, ଆଉ ଦୁଇ ପଇସା ଇନକମ୍ ହେଉଛି, ଆମେ ବି ପ୍ରତିପୋଷଣ ହେଉଛୁ, 5ଟି ପରିବାର ଆମେ ଚଳୁଛୁ ଏଠୁ।
କିଛି ନୂଆ, କିଛି ଅଲଗା କରିବେ, ନିଜେ ରୋଜଗାର କରିବେ ଆଉ ଅଞ୍ଚଳର ବେକାର ଯୁବକ ଯୁବତୀ ଏବଂ ମହିଳାଙ୍କୁ ନିଯୁକ୍ତି ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରାଇବେ। ଏଭଳି ସ୍ୱପ୍ନ ଦେଖିଥିଲେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗୁଣ୍ଡଚୁଆ ପଞ୍ଚାୟତ କତରକେଲା ଗ୍ରାମର ଯୁବକ ଦିନେଶ କୁମାର ପ୍ରଧାନ। ଆଉ ଆଜି ଦିନେଶଙ୍କର ସ୍ୱପ୍ନ ମଧ୍ୟ ପୂରା ହୋଇଛି। ଏକ ଇଟା ତିଆରି ଫ୍ୟାକ୍ଟ୍ରି ଖୋଲି ନିଜେ ରୋଜଗାର କରିବା ସହିତ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ସେ। ଦିନେଶ ଏକ ଚାଷୀ ପରିବାରରୁ ଆସିଥିବା ବେଳେ ଅଧିକ ପାଠ ପଢ଼ିବା ପାଇଁ ବାଧକ ସାଜିଥିଲା ଅର୍ଥ। ପାଠପଢ଼ା ସରିବା ପରେ ପରିବାର ଲୋକେ ଚାକିରି କରିବାକୁ କହିଥିବା ବେଳେ ସେ କିନ୍ତୁ ଚାକିରି ନ କରି ନିଜ ଅଞ୍ଚଳରେ କିଛି କରିବା ସହିତ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିବାର ଇଚ୍ଛା ରଖିଥିଲେ। ୟୁଟ୍ୟୁବରୁ ଫ୍ଲାଏ ଆସ୍ ବ୍ରିକ୍ସ ଇଟା ସମ୍ପର୍କରେ ଜାଣିବାକୁ ପାଇଥିଲେ। ନିଜ ଅଞ୍ଚଳରେ ଇଟାର ଅଧିକ ଚାହିଦା ଥିବାବେଳେ ଲୋକେ।
ସୁବିଧାରେ ପାଇପାରୁନଥିବାରୁ କିଭଳି ସହଜରେ ଉପଲବ୍ଧ ହୋଇପାରିବ ସେ ନେଇ ସେ ସଞ୍ଚୟ କରିଥିବା ଅର୍ଥ ଓ ପରିବାର ସହଯୋଗରେ 2016 ମସିହାରେ ଏକ ଛୋଟିଆ ମେସିନ୍ ସାହାଯ୍ୟରେ ଆରମ୍ଭ କରିଥିଲେ ଏହି କାର୍ଯ୍ୟ, ଯେଉଁଥିରେ ସେ 8ରୁ 10 ଜଣଙ୍କୁ ରୋଜଗାର ମଧ୍ୟ ଯୋଗାଇ ଦେଇଥିଲେ। ଏଥିରେ ଦିନେଶଙ୍କୁ ସୁଫଳ ମିଳିବା ପରେ ନୂତନ ଜ୍ଞାନକୌଶଳରେ ତିଆରି ହୋଇଥିବା ମେସିନ୍ ଆଣି ନିଜର 2 ଏକର ଜମିରେ ନିର୍ମାଣ କରିପାରିଛନ୍ତି ଏହି ଛୋଟିଆ ଶିଳ୍ପ।
ମୁଇଁ ଯେତେବେଳେ ପଢ଼ାପଢ଼ି କରିସାରିଲି, +3 ସରିଲା ପରେ ବାପା ମା' ସବେ କହିଲେ, ତାମାନେ ଜବ୍ ଲାଗି ଫର୍ମ ଫର୍ମା ପକା, ଇଏ କର କି ଚାଷବାସ କିଛି ଗୋଟେ କେନ୍ତା କର, ରୋଜଗାର ନିଜେ କିଛି କର ବୋଇଲେ। ନିଜେ ତ ହେନ୍ତି ରୋଜଗାର କରିହେବା, କିନ୍ତୁ ଅଲଗା ଲୋକ କେନ୍ତା ତାମାନେ ଆମର ଯେତ୍କି ଅଛନ୍ ବେକାରୀ ଯୁବକ, ତାକୁ ବି କେନ୍ତା ମୋ ସାଙ୍ଗେ ନେଇକି ରୋଜଗାର ଦେଇପାରିବି। 2016 ମସିହାନୁ ଗୋଟେ ଛୋଟିଆ ଇଟା ଫ୍ୟାକ୍ଟ୍ରିରେ ଆରମ୍ଭ କଲି। ଛୋଟ ମେସିନ୍ରେ ଆମର ମିନିମମ୍ 8-10 ଜଣ କାମ ଦେଇଥିଲି। ତାପରେ ଆଉ ଟିକେ ବଡ଼ଟା ମେସିନ୍ ବସାଲି। ବଡ଼ ମେସିନ୍ରେ 15ରୁ 16 ଲୋକ ମୁଇଁ କାମ ଦେଇପାରିଲି। ଏବେ ଆଉ ଗୋଟେ ନୂଆ ମେସିନ୍ଟେ ବସେଇଛେଁ, ଏଠି ମୁଇଁ 30ରୁ 40 ଲୋକ କାମ ଦଉଛେଁ। ଏଇଟା ଦ୍ୱାରା କାଣା କି ଆମର ବେକାରୀ ସମସ୍ୟାଟା ଆମର ଦୂର ହେଇପାରବା।
ବାବୁ ପଢ଼ଲା ପରେ ଗୋଟେ ଚିନ୍ତା କଲା, ଗୋଟେ ଇଟା ଫ୍ୟାକ୍ଟ୍ରିଟା କରିବି ବୋଲି। ଇଟା ଫ୍ୟାକ୍ଟ୍ରିଟେ କଲା, କମ୍ ଲୋକ୍ ନେ। ତାର୍ ପରେ ଏଖେନକା ଧୀରେ ଧୀରେ ବଢ଼ଉଛେ। ଏନ୍ତା ଇ ଏରିଆରେ ଯେତେ ବେକାରୀ ପିଲା ଝିଅ ପୁଅମାନେ ଯେତେ ଅଛନ୍, ବେକାରୀ ନି ରହିକିରି କିଛି କିଛି ଏନ୍ତା ଇ ବାବୁ ବାଗିର୍ କିଛି ଇଏ କରୁନ୍ ଆଉ ଅଲଗା ଲୋକ ବି ନିଯୁକ୍ତି ଦେବାର୍ ସୁଯୋଗ ଦଉନ୍।
ତେବେ ଦିନେଶଙ୍କ ଫ୍ୟାକ୍ଟ୍ରିରେ ପ୍ରଥମେ 8ରୁ 10 ଜଣ କାମ କରୁଥିବା ବେଳେ ଆଜି ସେ 35ରୁ ଉର୍ଦ୍ଧ୍ୱ ଯୁବକ ଓ ଯୁବତୀମାନଙ୍କୁ କରାଇ ପାରିଛନ୍ତି ରୋଜଗାରକ୍ଷମ। ତେବେ ପୁଅର ଏଭଳି ସଫଳତାକୁ ଦେଖି ବାପା ନିଜକୁ ଗର୍ବ ଅନୁଭବ କରୁଥିବା କହିଛନ୍ତି। ଆଗକୁ ପୁଅର ସଫଳତା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ସେ କହିଛନ୍ତି। ତେବେ ଚାକିରି ପଛରେ ଧାଇଁବା ଅପେକ୍ଷା ଅଞ୍ଚଳର ଯୁବକମାନେ ଏଭଳି କିଛି କାର୍ଯ୍ୟ କରି ରୋଜଗାରକ୍ଷମ ହେବାକୁ ସେ ପରାମର୍ଶ ଦେଇଛନ୍ତି।
ଏଇଟା 2016ରୁ ସେ ପ୍ରୟାସ କରିଛେ। ତାପରେ ଭାବଲା ସେ ଯେ ଆସ୍ ବ୍ରିକ୍ସ ପାଖେ ତ ଆଖେ କାହିଁ ନାଇନ, ମୁଇଁ ଏଇଟା ଗୋଟେ କର୍ସି ଯେ ଲୋକକୁ କିଛି ରୋଜଗାର କ୍ଷମ କରାବି, ଅଞ୍ଚଳର କିଛି ଗୋଟେ ଉନ୍ନତି କରାବି। ଏ ହିସାବେ ନେଇକି ସେ ଗୋଟେ ଚାଲା ତାର ଗୋଟେ ଆରମ୍ଭ କଲା। ବିକ୍ରି ବଟା ବି ବଢ଼ିଆ ଅଛେ, ମାଲ ଆଜି ଗଲେ କାଲି ସରିଯାଉଛେ, ଏଇ ଟାଇପ୍ର ଅଛେ। ଆଉ ଏବେ କମ୍ ସେ କମ୍ ବି 30ରୁ 40 ଲୋକ ଉପରେ ଆସିକିନା କାମ କରୁଛନ୍। ଆଉ ଯେନ୍ମାନେ ବି କାମ କରୁଛନ୍, ସେମାନେ ବି ଭଲ ଭାବେ ଚଲିଛନ୍। ଯେହେତୁ କରୋନା ଟାଇମ୍ ତାକୁ କାମ ଧନ୍ଦା ମିଳିଯାଇଛେ, ଏ କାମ ଧନ୍ଦା ମିଳବା ଭିତରେ ସେମାନେ ବି ବହୁତ ଖୁସି ଅଛନ୍।
ତାଲଚେର୍ନେ ଗାଡ଼ି ଚଲଉଥିଲି, ହେନୁ ଇନକେ ଆଇଲି, ଗାଁନେ ଭଲ୍ କାମ୍ ମିଲିଛେ, ଇନେ ପାଖେକା ଘରୁ ଯିଏ ଆସିକିରା ପଇସା କମେଇ ହଉଛେ, ଘର ବି ଚଲୁଛେ ବୋଲେ ଇନେ ଆସିକିରା 5 ବରଷ ହେଲାନ ମୁଇଁ ଇନେ ମେସିନ୍ ଚଲଉଛେ। ସବକର୍ ପରିବାର ଖୁସ୍ ଥି ଅଛନ୍ ଏଖେନ୍, ଆଉ କେହି ବାହାରକେ ନି ଯିବାର୍। ହଁ, ଭଲ୍ ପଇସା ମିଲୁଛେ, ହପ୍ତାକିଆ ପେମେଣ୍ଟ, ଶନିବାରକେ ଶନିବାର ସବକେ ପଇସା ଦିଆଯିସି।
ଦିନ ଥିଲା ସେହି ଅଞ୍ଚଳରେ କାମ ନ ପାଇ ଅନେକ ଯୁବକ ଯୁବତୀ ଦାଦନ ଖଟିବାକୁ ଯାଇଥିଲେ, କିନ୍ତୁ ଦିନେଶ ଏମାନଙ୍କଠାରୁ ଭିନ୍ନ। ସମସ୍ତଙ୍କ ଲାଗି ଉଦାହରଣ ସାଜିବା ସହିତ ନିଜ ଅଞ୍ଚଳର ସଫଳ ଉଦ୍ୟୋଗୀ ଭାବେ ପରିଚୟ ପାଇଛନ୍ତି ଦିନେଶ। ଉଦ୍ୟମୀ ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୂଳ ଗ୍ରାମର ପୂର୍ବତନ ସେନା କର୍ମଚାରୀ ଲକ୍ଷ୍ମଣ କୁମାର ସାହୁ 24 ବର୍ଷ ଭାରତୀୟ ସେନାରେ ନିଷ୍ଠାପର କାମ କରି ଅବସର ନେବା ପରେ ଏବେ ନିଜକୁ ଜଣେ ସଫଳ କୃଷକ ଭାବେ ଗଢ଼ି ତୋଳିଛନ୍ତି। ସେ ଛେଳି, କୁକୁଡ଼ା, ବତକ ଓ ମାଛ ଚାଷ ଜରିଆରେ ସ୍ୱାବଲମ୍ବୀ ହେବା ସହିତ 6 ଜଣଙ୍କୁ ନିଯୁକ୍ତି ଦେଇ ଅନ୍ୟାନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ସେପଟେ କତାପାରୁରେ ବିଭିନ୍ନ କଣ୍ଢେଇ ଓ କପଡ଼ାରେ ମାସ୍କ ତିଆରି କରି ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳାମାନେ। ଘର କାମ ସାରି ମାସ୍କ ଆଉ କଣ୍ଢେଇ ତିଆରିରେ ଲାଗିପଡ଼ିଛନ୍ତି ସତ୍ୟବାଦୀ ବ୍ଲକର ଗାଦିପ୍ରମ ଓ ଜୟ ମହାବୀର ମହିଳା ସମିତିର ସଦସ୍ୟମାନେ। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ମାସକୁ 3ରୁ 4 ହଜାର ଟଙ୍କା ରୋଜଗାର କରିପାରୁଥିବା କହିଛନ୍ତି।
କାଠରେ ତିଆରି ହୋଇଛି ଭାଡ଼ି। ଭାଡ଼ିରେ ଅଛନ୍ତି ଜାତି ଜାତିକା ଛେଳି। ବ୍ଲାକ୍ ବେଙ୍ଗଲ, ସିରୋହୀ ଓ ସୋଜତ ପ୍ରଜାତିର 23ଟି ଛେଳିରୁ ଦେଢ଼ ବର୍ଷ ତଳେ ଆରମ୍ଭ ହୋଇଥିଲା ଏହି ଫାର୍ମ। ଏବେ ଏଠାରେ ଅଛନ୍ତି 100ରୁ ଅଧିକ ଛେଳି। ସେନାରେ ସୁବେଦାର ଥିବା ଘସିପୁରା ବ୍ଲକ ସାଇଁକୁଳା ଗାଁର ଲକ୍ଷ୍ମଣ କୁମାର ସାହୁ 24 ବର୍ଷ ତଳେ ଦେଶମାତୃକାର ସେବା କରିବା ପରେ ଏଭଳି ଛେଳି ଫାର୍ମ ଜରିଆରେ ଆରମ୍ଭ କରିଛନ୍ତି ନିଜ ଜୀବିକାର ଦ୍ୱିତୀୟ ଇନିଂସ। ଛେଳି ଏକ ଲାଭଜନକ ଚାଷ। ଠିକ୍ ସମୟରେ ଖାଦ୍ୟ, ଔଷଧ ଓ ଯତ୍ନ ନିଆଯାଉଥିବାରୁ ଛେଳିଗୁଡ଼ିକର ସଂଖ୍ୟା ବୃଦ୍ଧି ସହ ବେଶ ହୃଷ୍ଟପୁଷ୍ଟ ହୋଇ ବଢ଼ୁଛନ୍ତି। ଏଭଳି ଚାଷ ଦ୍ୱାରା ମାସକୁ ଲକ୍ଷେ ଟଙ୍କା ରୋଜଗାର ହେଉଥିବା କହନ୍ତି ଲକ୍ଷ୍ମଣ।
ଘରଠାରୁ ବାହାରେ କମ୍ ଦରମାରେ ଚାକିରି କରିବା ବଦଳରେ ଏଭଳି ଚାଷ ପାଇଁ ସେ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି।
ସର୍ବପ୍ରଥମେ ମୁଁ 23ଟା ଛେଳିରୁ ଆରମ୍ଭ କରିଥିଲି ଆଜ୍ଞା। ବର୍ତ୍ତମାନ ମୋ ପାଖରେ ଦେଢ଼ ବର୍ଷ ପରେ 100+ ଛେଳି ଅଛନ୍ତି। ତାପରେ ଦେଶୀ କୁକୁଡ଼ା ବି ମଧ୍ୟ ମୁଁ ରଖେ। ଦେଶୀ କୁକୁଡ଼ା ମୋ ପାଖରେ ସିଏ ବି 100+ ଅଛନ୍ତି। ପୋଖରୀରେ ମୁଁ ମାଛ ଚାଷ କରେ, ବିଭିନ୍ନ ପ୍ରକାର ମାଛ, ରୋହି, ଭାକୁର, ଯେଉଁ ଟାଇପ୍ର ଆମର ମାଛ ସବୁଆଡ଼େ ମାର୍କେଟରେ ସେଲ୍ ହୁଏ, ସେଇଟା ମୁଁ ବିକ୍ରି କରେ। ଧୀରେ ଧୀରେ ପ୍ରୋସିଡ଼ କଲି ମୋର କୁକୁଡ଼ା ଫାର୍ମ ଆଡ଼କୁ, ବଡ଼ ବ୍ରଏଲର କୁକୁଡ଼ା ଫାର୍ମ। ମୋର 10,000 କୁକୁଡ଼ା ଫାର୍ମ ଅଛି। ବର୍ତ୍ତମାନ ବତକର ବି ଟ୍ରାଏଲ୍ ନେଉଛି, ବତକ, ହଂସ ଏସବୁ ଜିନିଷ ମୁଁ ଟ୍ରାଏଲ୍ ନେଉଛି। ପୋଖରୀ ଯେହେତୁ ମୋ ପାଖରେ ଅଛି। ଏ ଯେଉଁ ଛୋଟକାଟିଆ ସର୍ଭିସ୍, ପ୍ରାଇଭେଟ୍ ସର୍ଭିସ୍ ଗୁଡ଼ା ଆମେ ଯାଇ କରୁଛନ୍ତି, ତା ଅପେକ୍ଷା ଆମେ ଏଠି କଲେ ନୂଆ ଯୁବପିଢ଼ି ବହୁତ ବଢ଼ିଆ ଉନ୍ନତି କରନ୍ତେ।
ଛେଳି ଫାର୍ମକୁ ଲାଗି କରାଯାଉଛି କୁକୁଡ଼ା ଚାଷ। 10,000 କ୍ଷମତା ବିଶିଷ୍ଟ ବ୍ରଏଲର କୁକୁଡ଼ା ସହିତ ପାଳନ କରାଯାଉଛି। ତା ସହ ଏଠାରେ ଅଛନ୍ତି 100ରୁ ଅଧିକ ଉନ୍ନତ ଦେଶୀ ପ୍ରଜାତି। କଳା ରକ୍ତ ଥିବା କଡ଼କନାଥ ପ୍ରଜାତିର କୁକୁଡ଼ାଙ୍କୁ ପାଳନ କରିଛନ୍ତି ଲକ୍ଷ୍ମଣ। ଅଧିକ ଚାହିଦା ଓ ଦାମ ଥିବା ହଜାରୀ ଓ ଫାଇଟର କୁକୁଡ଼ାଙ୍କ ସମେତ ବତକ ପାଳନ କରାଯାଉଛି। ମାଛ ଚାଷ ପାଇଁ ଖୋଳାଯାଇଛି ଏକ ପୋଖରୀ। ଏସବୁ ପ୍ରାଣୀମାନଙ୍କ ଦାୟିତ୍ୱ ବୁଝିବା ପାଇଁ ନିୟୋଜିତ ଅଛନ୍ତି 5ରୁ 6 ଜଣ ଶ୍ରମିକ। ଠିକ୍ ସମୟରେ ଖାଦ୍ୟ, ଔଷଧ, ପାଣି ଦେବା ସହିତ ଅନ୍ୟାନ୍ୟ କାମ ପାଇଁ ଆମକୁ ଏଠାରେ ନିଯୁକ୍ତ କରାଯାଇଥିବା କହନ୍ତି ଜଣେ ଶ୍ରମିକ। ଲକ୍ଷ୍ମଣଙ୍କ ପତ୍ନୀ ଗୀତାଞ୍ଜଳି କହନ୍ତି, ସ୍ୱାମୀ ଆର୍ମିରେ ଥିବାବେଳେ ଆମେ ତାଙ୍କ ସହ ଥିଲୁ। ଏଠାକୁ 3-4 ବର୍ଷ ହେଲା ଆସି ଛେଳି କୁକୁଡ଼ା ପାଳନରେ ଆମେ ସମସ୍ତେ ସହଯୋଗ କରୁଛୁ। ସ୍ଥାନୀୟ ଜଣେ ଗ୍ରାମବାସୀ ସୌମ୍ୟରଞ୍ଜନ ସାହୁ ପୂର୍ବତନ ଏହି ଯବାନ ଅଞ୍ଚଳବାସୀଙ୍କ ପାଇଁ ପ୍ରେରଣା ଓ ଉଦାହରଣ ବୋଲି କହନ୍ତି।
ଆମର ଏଠି କୁକୁଡ଼ା, ଛେଳି, ବତକ ଏସବୁ କାମ କରୁଛୁ ଆଉ ତାଙ୍କର ଠିକ୍ ଯତ୍ନ ନେଉଛୁ। କେଉଁ ଟାଇମ୍ରେ ମେଡ଼ିସିନ ଦିଆହେଉଛି କ'ଣ ସବୁ ଠିକ୍ ଧ୍ୟାନ ଦେଇକି ଦେଉଛୁ, ଠିକ୍ ସେ କାମ କରୁଛୁ।
ମୋ ହଜବେଣ୍ଡ ଆର୍ମିରେ ଥିଲେ, ଆମେ ବି ତାଙ୍କ ସାଙ୍ଗରେ ରହୁଥିଲୁ। ଚାକିରି ଛାଡ଼ିକି ଆସିଲା ପରେ 3-4 ବର୍ଷ ହେଲା ଆମେ ଏଠି ଫାର୍ମ କରିଛୁ ଯେ କୁକୁଡ଼ା, ଛେଳି, ଆଉ ଆମ ପୁଅ ଝିଅ ଆମେ ସମସ୍ତେ ମିଶିକି ବି ସାହାଯ୍ୟ କରୁଛୁ। ଆଉ ପିଲା ବି 5-6 ଜଣ ରହିଛନ୍ତି, ସେ ବି କାମ କରୁଛନ୍ତି।
ଚାକିରି ଛାଡ଼ିବା ପରେ ବି ସେ କେମିତି ଅନ୍ୟମାନଙ୍କ ଉପରେ ଡିପେଣ୍ଡ ନ କରିକି ନିଜେ ନିଜେ ଗୋଡ଼ରେ କେମିତି ନିଜେ ଛିଡ଼ା ହେଇଛନ୍ତି। ତା ସହିତ ସେ ଗୁଡ଼ାଏ ଲୋକଙ୍କୁ ମଧ୍ୟ ସେ ଜାଗାରେ ଚାକିରି ଦେଇଛନ୍ତି। ଯୁବପିଢ଼ି ତାଙ୍କୁ ଅନୁସରଣ କରିବା ଦରକାର ଯେ ଆମେ ଯଦି ପଇସା ନାହିଁ, କର୍ମ ନାହିଁ, ଚାକିରି ନାହିଁ, ସେସବୁ ଜିନିଷ ନ କହିକି ନିଜ ଗୋଡ଼ରେ କେମିତି ନିଜେ ଛିଡ଼ା କରାଯାଏ।
ଓର୍ମାସ ସହିତ ମିଶିକି ଆମେ ଯୋଗାଯୋଗ କରିକି ଆମେ କିଛି ଭାବିଲୁ, ଆମେ ନିଜ ପଇସାରୁ କିଛି ହାତ ପାଣ୍ଠିରୁ ଗୋଷ୍ଠୀରୁ କାଢ଼ିକି ଆମେ ମାସ୍କ ଅଳ୍ପ କିଛି ବନେଇଲୁ, ଦେଖିଲୁ ମାର୍କେଟରେ ଚାଲିଲା, କିଛି ପଇସା ପାଇଲୁ। ପୁଣି ଆହୁରି 20 ଜଣ କରୁଥିଲୁ, ପୁଣି ଆହୁରି 20 ଜଣଙ୍କୁ ମିଶେଇଲୁ। ଏମିତି କରିକି 50-60 ସ୍ତ୍ରୀ ଲୋକ ଆମେ ପର୍ଯ୍ୟାପଡ଼ାରେ ମାସ୍କ ତିଆରି କରୁଛୁ। ସମସ୍ତଙ୍କ ଘରେ ଆଭେଲେବୁଲ୍ ମେସିନ୍ ଗୋଟେ ଗୋଟେ ଅଛି, ସମସ୍ତେ କରୁଛନ୍ତି, ଲାଭବାନ ବି ହେଉଛନ୍ତି। ଗାଦି ବ୍ରହ୍ମ ଡିଏସ୍ଆଇର ଗୋଟେ SHG କତା କାମ ସେ ରସି କରୁଥିଲେ, ପା ପୋଛା କରୁଥିଲେ, ସେଠୁ ବି ଯାଇକି ପୁଣି କିଛି ପାରୁ ଆଣିକି ଆମେ କଣ୍ଢେଇ କାମ କଲୁ। ଏମିତି କରିକି କରୋନା ଟାଇମ୍ରେ ବସିବା ଅପେକ୍ଷା ଦୁଇ ପଇସା ମା' ମାନେ ରୋଜଗାର କରିପାରୁଛୁ।
20-30 ଜଣ ସ୍ତ୍ରୀ ଲୋକ ବସିକିରି ଆଗ ଆରମ୍ଭ କରିଥିଲୁ, ମାସ୍କ ଆରମ୍ଭ କଲୁ। ତାପରେ ଏବେ 60-70 ଜଣ ପର୍ଯ୍ୟନ୍ତ ଯୋଗ ଦେଇକିରି ମାସ୍କ ସବୁ ତିଆରି କରୁଛୁ। ମାସରେ ହାରାହାରି ମାସକୁ ଆମର 2ରୁ 3, 4 ହଜାର, 4,000, 3,500, 4,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛୁ।
ସେପଟେ କେବଳ ମାସ୍କ ନୁହେଁ, ନଡ଼ିଆରୁ ବାହାରୁଥିବା ପାରୁ ଓ ସଢ଼େଇକୁ ନେଇ ମମତା ଓ ଅନ୍ୟ ମହିଳାମାନେ ତିଆରି କରୁଛନ୍ତି ବିଭିନ୍ନ ରକମର ରଙ୍ଗ ବେରଙ୍ଗର କଣ୍ଢେଇ। ହାତୀ, ଘୋଡ଼ା, କଇଁଛ, ବାଘ, ଚଢ଼େଇ, ବିଭିନ୍ନ ଗଛ ପରି ଆକର୍ଷଣୀୟ ଘରସଜ୍ଜା ସାମଗ୍ରୀ ତିଆରି କରି ପୁରୀ, ନିମାପଡ଼ା, ଭୁବନେଶ୍ୱର, ପିପିଲି ଆଦି ଅଞ୍ଚଳରେ ବିକ୍ରି କରିବା ସହିତ ମାସ୍କ ତିଆରି କରି ବିଭିନ୍ନ ଅଞ୍ଚଳରେ ବ୍ୟବସାୟୀମାନଙ୍କ ପାଖରେ ବିକ୍ରି କରି ଲାଭବାନ ହୋଇପାରିଥିବା କହିଛନ୍ତି ମହିଳାମାନେ।
କତାରେ ପାପୋଛ ହେଉଛି, ରସି ହେଉଛି, କଣ୍ଢେଇ ହେଉଛି, ବିଭିନ୍ନ ପ୍ରକାର ଖେଳ ଆଇଟମ୍ ସବୁ ହେଉଛି। ତାକୁ ନେଇ ବିଭିନ୍ନ ପ୍ରକାର ଷ୍ଟଲ୍। ଏବେ ତ କୋଭିଡ଼ ଯୋଗୁଁ ଷ୍ଟଲ୍ ଏସବୁ ନାହିଁ। ଏବେ ଏଇଠି ସବୁ ଲୋକାଲ୍ ମାର୍କେଟରେ ଏମିତି ସବୁ ଦିଆଯାଉଛି। ଜଣକେ 3-4 ହଜାର ଲେଖେ ମାସକୁ ରୋଜଗାର କରିପାରୁଛନ୍ତି। ଯଦି ଏସବୁର ମାର୍କେଟିଂ ଟିକେ ଠିକ୍ ଭାବରେ ହେଇପାରନ୍ତା, ଆହୁରି ବି ଲୋକ, ବହୁତ ସାରା ଲୋକ କାମ ବି କରିପାରନ୍ତେ।
40, 45, 50 ଭିତରେ ଆମେ ମହିଳା କାମ କରୁଥିଲୁ। ମାସକୁ 3-4 ହଜାର ଇନକମ୍ କରୁଥିଲୁ। ବହୁତ ଖୁସିରେ ଆମେ ଥିଲୁ। ସରକାରଙ୍କ ପାଖରେ ନିବେଦନ ଏଇକି ଆମର ଏଇ ଯେଉଁ ଜିନିଷ ମାର୍କେଟିଂ ହେଇପାରୁନି, ସେ ମାର୍କେଟିଂଟା ସୁବିଧା କରନ୍ତୁ। ତା ବାଦ ଆମର ପଞ୍ଚାୟତରେ ଯେଉଁ ଆମେ ଆଭେଲେବୁଲ୍ ପଇସା ନାହିଁ ଆମ ପାଖରେ, ସେ ବାବଦରେ ଯଦି କିଛି ସାହାଯ୍ୟ ହୁଅନ୍ତେ।
ମମତାଙ୍କ ଏଭଳି କାର୍ଯ୍ୟ ଅନେକ ମହିଳାଙ୍କୁ ପ୍ରେରଣା ଯୋଗାଇବା ସହିତ ସ୍ୱାବଲମ୍ବୀ କରିପାରିଥିବା କହିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ। ତେବେ ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଭେଟିବା ଆଉ କିଛି ନୂଆ ଉଦ୍ୟମୀଙ୍କୁ ଏବଂ ଜାଣିବା ସେମାନଙ୍କର ସଫଳତାର କାହାଣୀ ସମ୍ପର୍କରେ। ବିଦାୟ ଦିଅନ୍ତୁ, ନମସ୍କାର।